ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 14-9-2023 ଗୁରୁବାର ତିଥି ଆଜି ଅମାବାସ୍ୟା, ଭାଦ୍ରବ ଅମାବାସ୍ୟା। କେତେ ବଢ଼ିଆ ତିଥିଟି ଆଜି। ପ୍ରାତଃ ସ୍ନାନ ନିହାତି ଆବଶ୍ୟକ। ସକାଳୁ ଉଠି ଆଗ ଗାଧେଇ ପଡ଼ିବା ଦରକାର। ପୁଣି ଗୁରୁବାର ଆଜି ଲକ୍ଷ୍ମୀଙ୍କ ବାର, ମା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ କୃପା କରିବେ। ତେବେ ଆଜି କ'ଣ ନା ଶ୍ରୀମନ୍ଦିରରେ ସପ୍ତପୁରୀ ତାଡ଼ ବିଜେ। ଆଜି ଶ୍ରୀମନ୍ଦିରରେ ଅମାବାସ୍ୟା ପାଳନ ହେବନି। ଶ୍ରୀମନ୍ଦିରରେ ଆସନ୍ତାକାଲି ଅମାବାସ୍ୟା 2 ଦିନ ପାଇଁ ରହୁଛି। ଆଜି ଗୃହିଣାଂ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, ଏବଂ ପୁଣି କ'ଣ ନା ସପ୍ତ ପିତୃକା ଅମାବାସ୍ୟା ବୋଲି କୁହାଯାଏ। ଦର୍ଭ ସଂଗ୍ରହ, କେତୁ ମହାଗ୍ରହଙ୍କ ଜୟନ୍ତୀ ଆଜି। ଆଉ ଗୋଟିଏ କଥା ଆଜି ଅଛି, ଅଶ୍ୱତ୍ଥ ଛାୟା ଜଳରେ ସ୍ନାନ। ବଢ଼ିଆ କଥାଟିଏ। ଶ୍ରୀମନ୍ଦିରରେ ଯେଉଁ ପାଳନ କରାଯାଏ ସାତପୁରୀ ତାଡ଼ ବିଜେ କରନ୍ତି, ତାର ଏକ ସ୍ୱତନ୍ତ୍ର ନୀତି ଅଛି। ଆପଣମାନେ ତାଡ଼ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ। ଗୋଟିଏ ବଡ଼ ମାଟି ପାତ୍ର ଯାହାକୁ ତାଡ଼ କୁହାଯାଏ, ସେ ତାଡ଼ ପୁଣି ମହାପ୍ରଭୁଙ୍କର ସପ୍ତପୁରୀ ଭୋଗ ଲାଗିବା ପାଇଁ ଘଣ୍ଟ ଛତା ଓଲାର ସହ କୁମ୍ଭାରପଡ଼ା ଗ୍ରାମରେ ପ୍ରସ୍ତୁତ ହୋଇ, ମାନେ ମନ୍ଦିର ନିକଟରେ ଥିବା ଅଠରନଳା ପାଖରେ ଥିବା କୁମ୍ଭାରପଡ଼ା ଗ୍ରାମରେ ପ୍ରସ୍ତୁତ ହୋଇ ତା ଅଲାମଚଣ୍ଡୀଙ୍କ ପାଖରେ ଥାଏ। ମା ଅଲାମଚଣ୍ଡୀ, ଅଲମ୍ବା ଚଣ୍ଡୀ କେହି କେହି କୁହନ୍ତି। ସେଠାରୁ ଘଣ୍ଟ ଛତା ଓଲାର ସହ ଯାଇକି ପହଞ୍ଚେ କେଉଁଠି ନା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। ପହଞ୍ଚିଲା ପରେ ବଡ଼ ଦେଉଳରେ, ବଡ଼ ଭିତରେ ବେଢ଼ାରେ ବଡ଼ ଦେଉଳକୁ ଗୋଟେ ଘେରା ପ୍ରଦକ୍ଷିଣ କରନ୍ତି। ପ୍ରଦକ୍ଷିଣ କରିସାରିବା ପରେ ରୋଷ ଘରେ ଥିବା ଅଚିନ୍ତା ମଣ୍ଡପ ପାଖରେ ଆସି ପହଞ୍ଚିଥାନ୍ତି। ଅନ୍ୟପକ୍ଷରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ପାଖରେ ମାନେ ଲାଗି ହେଇଥିବା ମହାପ୍ରଭୁଙ୍କ ଭୁଜରୁ, ଆମ ଭୁଜରୁ ଆଜ୍ଞାମାଳ ଯାଇ ପହଞ୍ଚିଥାଏ କେଉଁଠି ନା ମା ଦକ୍ଷିଣକାଳୀଙ୍କ ପାଖରେ। ସେଠାରୁ ସେବକଙ୍କ ସହିତ ପୁଣି ଆସି ଅଚିନ୍ତା ମଣ୍ଡପ ପାଖରେ ପହଞ୍ଚି ତାପରେ ଅନ୍ୟାନ୍ୟ ନୀତି ସବୁ ହୁଏ ଏବଂ ତା ପରଦିନ ସେ ତାଡ଼ରେ ସାତପୁରୀ ତାଡ଼ ମହାପ୍ରଭୁଙ୍କ ପାଖକୁ ସାତପୁରୀ ବିଜେ ହେଇକି ସାତପୁରୀ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତେବେ ଏଇ ଯେଉଁ ସାତପୁରୀ ତାଡ଼ ବିଜେ, ଇଏ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି। ତାଡ଼ କହିଲେ ଗୋଟିଏ ମାଟି ପାତ୍ର, ଯେମିତି ଆପଣ ଜାଣନ୍ତି ବାଇହାଣ୍ଡି, ଏମାର ହାଣ୍ଡି, ସମାଧି ହାଣ୍ଡି, ମଠ କୁଡ଼ୁଆ, ସାନ ମଠ, ଚକା ନମ୍ବରୀ, ନମ୍ବରୀ, ଏପଟେ ଆପଣ ଦେଖିବେ ଯେଉଁଟାକୁ ଆମର କୁହାଯାଏ ଢଳା କୁଡ଼ୁଆ, ତାପରେ ବଡ଼ ଭାତ, ସାନ ଭାତ, ଚକ, ଅଙ୍ଗବାସ, ଏମିତି ସବୁ ବିଭିନ୍ନ ପ୍ରକାର ଓଳି କୁଡ଼ୁଆ। ସେମିତି ସେପଟେ ମଧ୍ୟ ପଲମ, ପୁଳି ସରା, ମଝାଲି ସରା, ତାଡ଼। ତେଣୁ ତାଡ଼ ଠାରୁ ଆହୁରି ଗୋଟେ ବଡ଼, ଯେମିତି ଆପଣମାନେ ଅଧର ହାଣ୍ଡି ଦେଖିଛନ୍ତି, ଏସବୁ ମାଟି ପାତ୍ରର ଜିନିଷ। ଇଏ ତାଡ଼ ବିଜେ ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଗୋଟିଏ। ତା ଅନ୍ୟ ପକ୍ଷରେ ଗୋଟିଏ ବଢ଼ିଆ କଥା, ଆଜି ଯେହେତୁ କେତୁ ମହାଗ୍ରହଙ୍କର ଜନ୍ମ ତିଥି ବା ଜୟନ୍ତୀ, ତେଣୁ ଅଶ୍ୱତ୍ଥ ଛାୟା ଜଳରେ ସ୍ନାନ। କୌଣସି କାର୍ଯ୍ୟରେ ଆପଣ କେବେ ସଫଳ ହେଇପାରୁନାହାନ୍ତି, ଏଇ ଅମାବାସ୍ୟାରେ ଅଶ୍ୱତ୍ଥ ଗଛ କେଉଁଠି ଥିବ ବା ବୃକ୍ଷ ଥିବ, କିଛି ଜଳ ନେଇଯାଆନ୍ତୁ, କିଛି ଜଳ ସେ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଯଦି ଆପଣ ସେ ଅଶ୍ୱତ୍ଥ ଗଛର ଯେଉଁ ଛାଇ, ସେ ଛାଇରେ ଠିଆ ହେଇ ସ୍ନାନ କରିବେ ତ ଠିକ୍, ନାଇଁ ଯଦି ସ୍ନାନ ନ କରିପାରୁଛନ୍ତି ତାହେଲେ ପୁରୁଷ ହୁଅନ୍ତୁ ବା ମାନେ ମହିଳା ହୁଅନ୍ତୁ, ମା ମାନେ ହୁଅନ୍ତୁ, ଯିଏ କିଏ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ବି ଚଳିବ, କିଛି ଜଳ ସେଇଠି ଠିଆ ହେଇକରି ମୁଣ୍ଡରେ ଓମ୍ ବିଷ୍ଣୁ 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 କହିକି ଆପଣ 7 ଥର ଦେହରେ ଛିଞ୍ଚି ହେଇ ପଡ଼ନ୍ତୁ। 7 ଥର ଦେହରେ ଛିଞ୍ଚି ହେଇ ସିଧା ଘରକୁ ଆସନ୍ତୁ। ଗାଧା ପାଧା ଯାହା ଯେମିତି କରିବା କଥା ବା ଗାଧେଇ ସାରିକି ଗଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। କାରଣ ସମସ୍ତଙ୍କ ପକ୍ଷେ ଆଜିକାଲି ଆମେ ଅଶ୍ୱତ୍ଥ ବୃକ୍ଷ ଯେଉଁଠି ଥିବ ସେ ଛାୟା ଜଳରେ ଆମେ ସ୍ନାନ କରିପାରିବା ତାହା ଠିକ୍ ହେଇପାରେନି। ତେଣୁ ଆମେ ଗାଧେଇ ପାଧେଇ ସାରି ଯାଇକି ମଧ୍ୟ ସେଠି ଛିଞ୍ଚି ହେଇକି ଆସିପାରିବା। ଦେଖିବେ କୋର୍ଟ,କଚେରୀ ମାଲି ମକଦ୍ଦମାର ସମାଧାନ ବହୁ ଶୀଘ୍ର ହେଇଯିବ। ଆଉ ଅମାବାସ୍ୟାରେ କେତେ ଗୁଡ଼ିଏ ଜିନିଷ ମନେ ରଖନ୍ତୁ। ତୁଳସୀ ବୃକ୍ଷ ଆଦୌ ପତ୍ର ଚୟନ କରିବେ ନାହିଁ। ତୁଳସୀ ବୃକ୍ଷ ଆଦୌ ଚୟନ କରିବେ ନାହିଁ। ଚୟନ କରିବେନି ମାନେ ତୁଳସୀ ପତ୍ର ଛିଣ୍ଡେଇବେନି, ପୂଜା ପାଇଁ ହେଉ ଯେଉଁଥିପାଇଁ ହେଉ। ପୂଜା କରୁଥିବା ଗଛରୁ କେବେ ହେଲେ ତୁଳସୀ ପତ୍ର ଛିଣ୍ଡେଇବା ଉଚିତ ନୁହେଁ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ଦ୍ୱାଦଶୀ, ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଏପଟେ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଭଲ ଭାବରେ ମନେ ରଖିଥାନ୍ତୁ। ଆଦୌ ତୁଳସୀ ବୃକ୍ଷରୁ ପତ୍ର ଛିଣ୍ଡେଇବେ ନାହିଁ। ଦେଖିବେ କୋର୍ଟ,କଚେରୀ, ମାଲି ମକଦ୍ଦମାର ସମାଧାନ ବହୁ ଶୀଘ୍ର ହେଇଯିବ।